Slim and beauty, fit, smart, good looking. କିନ୍ତୁ ଦେଖନ୍ତୁ, ମୁଁ ନା ପୁରା ଓଲଟା। ମୋତେ ବି ଓଜନିଆ ଲାଗୁଛି, ମୋଟା ବି ଦିଶୁଛି। ସେଇଥିଲାଗି ତ ମୁଁ ଏବେ ଭାରି ଟେନସନରେ, ଆଉ ଟେନସନରୁ ଖୋଜୁଛି ସଲ୍ୟୁସନ୍। ହଁ, ପାଇଯାଇଛି ବି। ତାପରେ ଏଇଟା କେବଳ ମୋର କି ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ। 7ରୁ 70 ସମସ୍ତେ ଏବେ ହେଲ୍ଥ କନସିୟସ୍, ଠିକ୍ ମୋ ଭଳି ଆଉ ଆପଣଙ୍କ ଭଳି। ସେଥିଲାଗି ଏବେ ପାର୍କରେ, ମର୍ଣ୍ଣିଂ ୱାକ୍ରେ ଲୋକଙ୍କ ଭିଡ଼। Gym, swimming centre, tennis court, stadium ସବୁଠି ତ ଗହଳି। ଡାଇଟେସିଆନଙ୍କ ଡିମାଣ୍ଡ ବି ବେଶୀ। ୟୁଜ୍ ୱାର୍ଡରେ ଓବେସିଟି ବା ମେଦବହୁଳତାର ଚର୍ଚ୍ଚା ମଧ୍ୟ ଢେର। ଏବେର ମଡର୍ଣ୍ଣ ଆଣ୍ଡ ବିଜି ଲାଇଫ୍ରେ ସମୟ ଯେତେ କମିଲେ ବି ସମସ୍ତେ ଏକ୍ସରସାଇଜ, ଡାଏଟ୍, ସପ୍ଲିମେଣ୍ଟ ପଛରେ ଦୌଡ଼ୁଛନ୍ତି, କାରଣ ଆମକୁ ସ୍ଲିମ୍, ସ୍ମାର୍ଟ, ଫିଟ୍, ବ୍ୟୁଟି ଆଉ ହ୍ୟାଣ୍ଡସମ୍ ହେବାର ଅଛି। କିନ୍ତୁ ବ୍ୟସ୍ତ ହେଲେ ତ ହେବନି। ସେଥିଲାଗି ତ କିଛି ନିୟମ, ଫର୍ମୁଲା ବା ପ୍ରୋସେସ୍ ରହିଛି। ସେଇଟା ହେଲା ଡାକ୍ତର ଆଡ଼ଭାଇସ୍। ସେ ହିଁ ହେଲ୍ଥ ଏକ୍ସପର୍ଟ ଆଉ ଡୁ ନଟ୍ର ଆଡ଼ଭାଇଜର। ଆଉ ସେଥିଲାଗି ମୁଁ ଏକ ଖାସ୍ ଅବସରର ପ୍ଲାନ୍ କରିଛି ମୋ ଟିମ୍ ସହ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରୋଗ୍ୟମ, the way to health and wellness। ଆଉ ସେ ମନ୍ତ୍ର ଦେବେ ଆମ ଡାକ୍ତର।
ମେଦବହୁଳତା କହିଲେ ଏଇଟା ଗୋଟେ ମେଡ଼ିକାଲ କଣ୍ଡିସନ୍, ଯେଉଁଥିରେ କି ଆମ ଶରୀରରେ ଫ୍ୟାଟ୍ର ପରିମାଣ ବଢ଼ିଥାଏ ଆଉ ଏହା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ ହେଲ୍ଥ ଉପରେ। ଏହା ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ଏହାକୁ ଆମେ କେମିତି ଜାଣିଥାଉ? ଗୋଟେ ବଡି ମାସ୍ ଇଣ୍ଡେକ୍ସ ଅଛି, ଯେଉଁଟାକି weight in kg by height in meter square, BMI ତାକୁ କୁହନ୍ତି। ଏଇଟା ଯଦି according to WHO, if it is more than 30, ଯଦି 30ରୁ ଅଧିକା ହେଉଛି, ଆମେ ତାକୁ ଓବିଜ୍ ପର୍ସନ୍ କହିବା ବା ମେଦବହୁଳତା ଅଛି ବୋଲି କହିବା। ବଟ୍ ଏଟା ଏସିଆନ୍ ପପୁଲେସନ୍ ପାଇଁ ଡିଫରେଣ୍ଟ। ଏସିଆନ୍ ପପୁଲେସନ୍ ଯେଉଁ ଇଣ୍ଡିଆ ବି ଏସିଆରେ ଯାଉଛି, ତ ଫର୍ ଇଣ୍ଡିଆନ୍ ପପୁଲେସନ୍ ମେଦବହୁଳତା ଆମେ କେତେବେଳେ କହିବା? ଯେତେବେଳେ ବଡି ମାସ୍ index more than 25 kg per meter square ରହିବ। ଦେଖିବାକୁ ଗଲେ ଇନଡାଇରେକ୍ଟଲି ଏଟା ରୋଗ କରାଇଥାଏ। As such, it can lead to different disease like cardiovascular disease, heart disease, okay, high blood pressure, diabetes, dyslipidemia, okay, and it can lead to also a certain type of cancers, okay, it can lead to osteoarthritis. ଯାହାର ଓଜନ ଥିବ, ଆପଣ ଦେଖିବେ ତାଙ୍କ ଦେହରେ ଅଷ୍ଟିଓଆର୍ଥ୍ରାଇଟିସ୍ ବେଶୀ ହେଇଥାଏ, ଜଏଣ୍ଟ ପ୍ରୋବ୍ଲେମ୍ ବେଶୀ ରହିଥାଏ, ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍, ଏଇସବୁ କାରଣ, ଏଇସବୁର ରିସ୍କ ଫ୍ୟାକ୍ଟର ଓବେସିଟି ବା ମେଦବହୁଳତା। ଦେଖନ୍ତୁ, ମେଦବହୁଳତା ଆଜିକାଲି ବହୁତ ବଢ଼ିଗଲାଣି। It is a epidemic now, it is a epidemic. ଯେମିତିକି ଆମର ଡାଏଟ୍ଟା ଆମର ସବୁବେଳେ ହାଇ କ୍ୟାଲୋରି ଡାଏଟ୍ ରହୁଛି ମ୍ୟାକ୍ସିମମ୍ ଲୋକଙ୍କର, ଯେମିତିକି ହେଲା pizza, pasta, fast food, junk food, okay, oily foods, these are the high calorie food. So ଆମର ଡାଏଟ୍ ହ୍ୟାବିଟ୍ ଚେଞ୍ଜ ହେଇଯାଉଛି। ସେକେଣ୍ଡ ଜିନିଷ ହେଲା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ସମସ୍ତେ ବସିକି କାମ, ବସିକି ରହିବା ପାଇଁ ଚାହୁଁଛନ୍ତି, କାମ କରିବା ପାଇଁ କାହାରି ଇଚ୍ଛା ନାହିଁ। ମ୍ୟାକ୍ସିମମ୍ ଲୋକଙ୍କର ସମସ୍ତେ ବସିକି କାମ କରୁଛନ୍ତି, ଯେଉଁଟାକି ଲ୍ୟାକ୍ ଅଫ୍ ଫିଜିକାଲ୍ ଆକ୍ଟିଭିଟି କହୁଛନ୍ତି। ଯେମିତି IT person ହେଲା, ସେମାନେ 8 ଘଣ୍ଟା 9 ଘଣ୍ଟା ବସୁଛନ୍ତି, ବସିକି କାମ କରୁଛନ୍ତି, ତାଙ୍କର ଫିଜିକାଲ୍ ଆକ୍ଟିଭିଟି ବିଲକୁଲ ହେଉନି। ଏଟା ବି ଗୋଟେ କାରଣ ହେଇପାରେ ମେଦବହୁଳତା। ଓଜନ ବଢ଼ିଲେ ଆପଣଙ୍କୁ ମାନ୍ଦା ମାନ୍ଦା ଲାଗିପାରେ, ଆପଣଙ୍କୁ ଦେହ ହାତ ପେନ୍ ହେଇପାରେ, ଜଏଣ୍ଟ ପେନ୍ ହେଇପାରେ, ଏସବୁ ଲକ୍ଷଣ ଦେଖାଯାଏ। ଆଉ ମୋଟାପଣ ବେଶୀ ହୁଏ, ଆପଣଙ୍କୁ ରାତିରେ ଶୋଇଲା ବେଳେ ବି ଅସୁବିଧା ହେବ, ଘୁଙ୍ଗୁଡ଼ିର ସମ୍ଭାବନା ବେଶୀ ରହିଥାଏ। ଏଇସବୁ ଅସୁବିଧା ଗୁଡ଼ାକ ଦେଖାଯାଏ। ଆଉ ମେନ୍ ଜିନିଷ ହେଲା ଯେଉଁ ହାର୍ଟ ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେଉଁଟା ଅଷ୍ଟିଓଆର୍ଥ୍ରାଇଟିସ୍, ଏସବୁ ଜିନିଷ, ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍, ଏସବୁ ଜିନିଷ ଯଦି ଓବେସିଟି ହେଉଛି, ଏଇସବୁ ଜିନିଷର ସମ୍ଭାବନା ବେଶୀ ବଢ଼ିଥାଏ। ୟାର ଡାଇଗ୍ନୋସିସ୍ ମେଥଡ଼ ହେଉଛି, ଗୋଟେ ହେଲା ବଡି ମାସ୍ ଇଣ୍ଡେକ୍ସ। ଆମେ ସବୁବେଳେ ବଡି ମାସ୍ ଇଣ୍ଡେକ୍ସ କାଲକୁଲେଟ୍ କରିଥାଉ, ଯେଉଁଟାକି weight in kg by height in meter square. ମୁଁ ଯେମିତି କହିଛି କି ଇନ୍ ଏସିଆନ୍ ପପୁଲେସନ୍ ବା ଇଣ୍ଡିଆନ୍ ପପୁଲେସନ୍ ଯଦି BMI more than 25 kg per meter square ହେଲା, ଆମେ ତାକୁ ଓବିଜ୍ ପର୍ସନ୍ ବା ମେଦବହୁଳତା କହିଥାଉ। ଆଉ ଯଦି according to WHO it is more than 30 kg per meter square.
ମେଦବହୁଳତାର ଅନେକ କାରଣ ରହିଥାଏ। ହରମୋନ୍ ଯୋଗୁଁ ଆପଣ ମେଦବହୁଳତାର ଶିକାର ହୋଇପାରନ୍ତି, ଯେମିତିକି ଥାଇରଏଡ୍। ଯେଉଁମାନଙ୍କର ଓଜନ ବଢ଼ୁଛି, ସେମାନେ ଥାଇରଏଡ୍ ଚେକ୍ ନିହାତି କରନ୍ତୁ, କାରଣ ମହିଳାମାନଙ୍କ ମଧ୍ୟରେ ରହିଥିବା ଥାଇରଏଡ୍ ମୋଟାପଣ ବା ମେଦବହୁଳତାର କାରଣ ହୋଇଥାଏ। ଆଉ ଏକ କାରଣ ହେଉଛି ଜେନେଟିକ୍। ତେବେ ଏସବୁ ସତ୍ତ୍ୱେ ଗୋଟିଏ କଥା ଆମକୁ ଚିନ୍ତାରେ ପକାଇଥାଏ ଯେ ମେଦବହୁଳତାରେ ପେଟ କାହିଁକି ବଢ଼ିଥାଏ?
ମେଦବହୁଳତାରେ ପେଟ ବଢ଼ିବାର କାରଣ ହେଲା ଏଟା ଯେଉଁ ଫ୍ୟାଟ୍ ଗୁଡ଼ାକ ହେଉଛି, ଯେଉଁଟା ପେଟରେ ଡିପୋଜିଟ୍ ହେଇଥାଏ, ଯେଉଁଟାକି ଆମେ ସେଣ୍ଟ୍ରାଲ ଓବେସିଟି କହିଥାଉ।
ଏଟା ଡ୍ୟୁ ଟୁ ଏଣ୍ଡ୍ରୋଜେନିକ୍ ଇଫେକ୍ଟ। ଆପଣମାନେ ଦେଖିଥିବେ, ପୁରୁଷମାନଙ୍କ କ୍ଷେତ୍ରରେ ମ୍ୟାକ୍ସିମମ୍ ସେ ପେଟରେ ଫ୍ୟାଟ୍ ଡିପୋଜିଟ୍ ହେଇଥାଏ। ଆଉ ଯେଉଁ ଲେଡ଼ିଜ୍ମାନଙ୍କର PCOS ଥାଏ, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, ଯେଉଁଟାକି ହାଇପର ଏଣ୍ଡ୍ରୋଜେନିକ୍ ଷ୍ଟେଟ୍ ଆମେ କହିଥାଉ, ଯେଉଁଟାକି PCOSରେ ହାଇପର ଏଣ୍ଡ୍ରୋଜେନିକ୍ ଷ୍ଟେଟ୍ ରୁହେ, ସେଇ ଏଣ୍ଡ୍ରୋଜେନ୍ର ଇଫେକ୍ଟରେ ହିଁ ଯେଉଁ ଫ୍ୟାଟ୍ଟା ସେଟା ପେଟରେ ଜମା ହେଇଥାଏ।
ମୋଟାପଣରୁ କେମିତି ବଞ୍ଚିବେ? ଖାଇବା କଣ୍ଟ୍ରୋଲ ନା ଏକ୍ସରସାଇଜ, କୋଉଟା ଉପରେ ଅଧିକ ଗୁରୁତ୍ୱ ଦେବେ? କିଛି ଲୋକ ତ ଖାଇବା ପୁରା ଛାଡ଼ି ଦିଅନ୍ତି, କିନ୍ତୁ ପ୍ରକୃତରେ ଏହା କେତେ ଦୂର ଠିକ୍ ନା ସବୁର ନିୟନ୍ତ୍ରଣରେ କରିବାର ଆବଶ୍ୟକତା ରହିଛି?
ଏହାର ଟ୍ରିଟମେଣ୍ଟ ହେଉଛି କି ଚାରିଟା ମେଥଡ଼ ଅଛି। ଗୋଟେ ହେଲା ଡାଏଟ୍, ସେକେଣ୍ଡ ହେଲା ଲାଇଫଷ୍ଟାଇଲ୍, ଥାର୍ଡ଼ ହେଲା ମେଡ଼ିସିନ୍ସ ଆଉ ଡ୍ରଗ୍ସ, ଫୋର୍ଥ ହେଲା ସର୍ଜରୀ। ତ ଡାଏଟ୍ ଆମେ ଦେଖିହେଲେ ଆମେ ସବୁବେଳେ ହାଇ କ୍ୟାଲୋରି ଫୁଡ଼କୁ ଆଭଏଡ଼ କରିବା, ଯେଉଁଟାକି ମେଦବହୁଳତାର ଫାଷ୍ଟ କାରଣ ଅଛି। ଯେମିତି ହେଲା fast food, junk food, pizza, fried food, okay, rice, carbohydrate, heavy carbohydrate, heavy rice diet, ଏସବୁ ନେଲେ କ'ଣ ହେବ? ସେସବୁ ବଡ଼ିରେ ଡିପୋଜିଟ୍ ହେଇ ଚାଲିବ। ତ ଆମେ ଡାଏଟ୍ରେ ଫାଷ୍ଟ ଜିନିଷ ହେଲା ଲୋ କ୍ୟାଲୋରି ଡାଏଟ୍ ନେବା, ଯେଉଁଟାକି ପନିପରିବା, ସାଲାଡ଼ ହେଲା, ପନିପରିବା ହେଲା, ପ୍ରୋଟିନ୍ ଯେଉଁଟାକି ଏଗ୍ରେ ରହୁଛି, ମାଛରେ ରହୁଛି, ଚିକେନରେ ରହୁଛି, ଏସବୁ ଆମେ ନେଇକି ଡାଏଟ୍କୁ କଣ୍ଟ୍ରୋଲ କରିକି ମେଦବହୁଳତାକୁ ପ୍ରିଭେଣ୍ଟ କରିପାରିବା। ନେକ୍ସଟ ଜିନିଷ ହେଲା ଲାଇଫଷ୍ଟାଇଲ୍। ଆମେମାନେ ଏବେ ଯେମିତି ହେଲେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍କୁ ସବୁବେଳେ ଆଭଏଡ଼ କରିବା। ଆମେ ଯେଉଁ ବି କାମ କରୁଛେ, ଆମେ ଆକ୍ଟିଭିଟି ସବୁବେଳେ ରଖିବା, ଯେମିତିକି ସକାଳେ ସନ୍ଧ୍ୟାରେ ଟିକେ ମର୍ଣ୍ଣିଂ ୱାକ୍ କରିବା, ବ୍ରିସ୍କ ୱାକିଂ କରିବା 30 minutes per day, and it is 5 days per week minimum, so 150 minutes per week ଆମେ ଯାହା ହେଲେ ବି ଆମେ ଚାଲିବା, କିଛି ଆକ୍ଟିଭିଟି କରିବା, କି ଯାହାକୁ ଯେଉଁଟା ପସନ୍ଦ, ଯେମିତି ବ୍ୟାଡ଼ମିଣ୍ଟନ ଖେଳିବା, ସୁଇମିଂ କରିବା, ସାଇକ୍ଲିଂ କରିବା, କିଛି ବି କରିବା, ଯେଉଁଟାକି ଆକ୍ଟିଭିଟି କରିବା, ଯେଉଁଟାକି ଏରୋବିକ୍ ଏକ୍ସରସାଇଜ୍ ଆମେ କହୁଛେ। ତ ସେଇଟା ନିହାତି ଆମକୁ ଦରକାର ମେଦବହୁଳତାକୁ ପ୍ରିଭେଣ୍ଟ କରିବା ପାଇଁ। ଆଉ ଯେଉଁ ଲୋକମାନେ ବସିକି କାମ କରୁଛନ୍ତି, ସେମାନଙ୍କୁ ମୁଁ ଆଡ଼ଭାଇସ୍ ଦେବି କି ସେମାନେ ଅଧଘଣ୍ଟା ଘଣ୍ଟେ କାମ କଲେ ଟିକେ ରିଲାକ୍ସ ହୁଅନ୍ତୁ, ଟିକେ ଚଲାବୁଲା କରନ୍ତୁ, ତାପରେ ନିଜ କାମକୁ କଣ୍ଟିନ୍ୟୁ କରନ୍ତୁ। ଏମିତି କଣ୍ଟିନ୍ୟୁଅସ୍ 8 ଘଣ୍ଟା 10 ଘଣ୍ଟା ବସିବା ଦ୍ୱାରା ଆମର ଓବେସିଟିର ଇନସିଡେନ୍ସ ବହୁତ ବଢ଼ିଯାଉଛି। ନେକ୍ସଟ ଜିନିଷ ହେଲା ଡ୍ରଗ୍ସ। ଆମର କେତେଟା ଡ୍ରଗ୍ସ, ବହୁତ ଗୁଡ଼ିଏ ନୂଆ ନୂଆ ଡ୍ରଗ୍ସ ବି ଆସିଲାଣି, ଯେମିତି ହେଲା ଲର୍କାସେରିନ୍, ଅର୍ଲିଷ୍ଟାଟ୍, ଏସବୁ ମେଡ଼ିସିନ ଗୁଡ଼ାକ ଆଭେଲେବୁଲ୍ ରହୁଛି ମାର୍କେଟରେ। ବଟ୍ ଆମେ ୟୁଜୁଆଲି ତାକୁ ପ୍ରିଭେଣ୍ଟ କରିଥାଉ। ମେଡ଼ିସିନ ପ୍ରେସକ୍ରାଇବ୍ କରିବା ପାଇଁ ଆମେ ସବୁବେଳେ ପେସେଣ୍ଟକୁ ଏନକରେଜ୍ କରିଥାଉ କି ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣ କଣ୍ଟ୍ରୋଲ କରନ୍ତୁ। ଯଦି ଗୋଟେ ପେସେଣ୍ଟର ମର୍ବିଡ୍ ଓବେସିଟି ରହୁଛି, ଯେମିତିକି BMI more than 40 kg per meter square, ଆମେ ସେଇ କେସ୍ରେ ଭାବିଥାଉ ତାହାକୁ କିଛି ମେଡ଼ିସିନ ଦେବୁ ନା କିଛି ସର୍ଜରୀ ଆଡ଼ଭାଇସ୍ କରିବୁ। ବଟ୍ ଲେସ୍ ଦେନ୍ 40 ଆମେ ସବୁବେଳେ ଆଡ଼ଭାଇସ୍ କରୁ ପେସେଣ୍ଟକୁ କି ଓନ୍ଲି ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣ ଫାଷ୍ଟ ଚେଞ୍ଜ କରନ୍ତୁ, ତାପରେ ଆମେ ଦେଖିବା ଆଗକୁ। ସର୍ଜରୀରେ ଆମର ବହୁତ ଆଡ଼ଭାନ୍ସ, ଏବେ ଆଡ଼ଭାନ୍ସ ଗଲାଣି, ଯେମିତିକି Roux en bypass surgery, okay, gastric sleeve surgery, adjustable gastric banding, ଏଇଟା ସବୁ ଡିଫରେଣ୍ଟ ସର୍ଜରୀ ଅଛି। ଏଇଟା ଆଡ଼ଭାନ୍ସ, ଯେଉଁଟାକି ମର୍ବିଡ୍ ଓବେସିଟିରେ ଏସବୁର ରୋଲ୍ ଅଛି।
ଡାକ୍ତରଙ୍କ କଥା ତ ଶୁଣିଲେ। ମୁଁ ସଙ୍ଗୀତା, ଆଜିର ଶୋ ଏଇଠି ଶେଷ କରିବା ପୂର୍ବରୁ ବାସ୍ ଛୋଟିଆ ଅନୁରୋଧ। ମେଦବହୁଳତା ଓ ଓବେସିଟିକୁ ନେଇ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥିବ, ତାହେଲେ ଏହି ପ୍ରୋଗ୍ରାମର କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ତାର ଉତ୍ତର ରଖିବୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.prameyanews7.com।